ତ ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଭଲ ନାହିଁ, କାଲିଠାରୁ ମୋ ଦେହ ଟିକେ ପୁଣି ଖରାପ ଅଛି। ଆଉ ମୁଁ ବାହାରୁଛି, ମେଡ଼ିସିନଟା ନେବି ବୋଲେ।
ନେଇଥା।
ଆରେ, ପ୍ରେସକ୍ରିପସନ୍ ଲେଖା।
ଗାଡ଼ିରେ ମୁଁ ଯାଉଛି, କଣ?
କାରରେ ଯିବିନି,
ଆଉ ଡିକିରେ ତ ଥୁଆ ହବ, କଣ ହେଇଯାଉଛି?
କହୁଛି ମେଡ଼ିସିନ ନେଇଥା, ପ୍ରେସକ୍ରିପସନ୍ ତ ଅଛି।
ସରିଯାଇଛି, ଏତିକି ଦିନ ଦେଇଥିଲେ, ନେଇଥିଲେ କଣ ପଳଉଛି ମୋର? ଥାଉ, ପଡ଼ିଥାଉ।
ଆର ମେଡ଼ିସିନ ଗୁଡ଼ାକ ସେଠି ରଖିଛି।
ନାଇଁ, ଯେତିକି ଖୋର୍ଦ୍ଧାରୁ ଆଣିଥିଲ ସେତିକି ସବୁ ଯାକ ନିଅ।
ହଁ, ଖୋର୍ଦ୍ଧାରୁ ପୁରା ଏଇଠି ପୁରା ଅଛି ଖୋର୍ଦ୍ଧା।
ହଁ, ଯେତିକି ଅଛି ସବୁ ଯାକ।
ଫୋପାଡ଼ି ଦେଇଛି।
ଏଇଟା ଫୋପଡ଼ା ହେଇଯାଇଛି, ଯେତିକି ଅଛି ସେତିକି ନିଅ।
ହଉ, ତ ଚାଲନ୍ତୁ, ମୁଁ ଯାଏ ହସ୍ପିଟାଲରେ ଆଉ ଟିକେ ଦେଖା କରିକି ଆସେ ଡକ୍ଟରଙ୍କୁ, ତାପରେ ଯାଇକି ଆମମାନଙ୍କ କଥା ହେବା। ଚେୟାର, ଚାଲନ୍ତୁ ଯିବା। ଚେୟାରଟା ଧର, ଏଇଠି ଥୋଇ ଦେଇଥିଲି, ଲକି ଚେୟାରଟା। ଏଇ ପ୍ରେସକ୍ରିପସନ୍ ପାଇଲି। ତମେ ଖୋଜିଲ କି? ଆଉ ଖୋଜୁଥିଲ କି? ନାଇଁ, ମୁଁ ଥୋଇଥିଲି ସେ ଯେଉଁ ମେଡ଼ିସିନ କିଣିକି ଆମେ ଆଣିନଥିଲେ କି ଷ୍ଟୋରରୁ, ସେଇଠିକିନା ସେଇ ଜରି ଭିତରେ ବାନ୍ଧିକି ରଖିଦେଇକି ଏପଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଅଲଗା ଥୋଇ ଦେଇଥିଲି। ତ ଚାଲନ୍ତୁ, ମୁଁ ଘର ପାଇଁ ମାଛ ହେରିକା ସବୁ କିଣାକିଣି କରିଦେଇଛି। ଆଜି ପାତୁଆ ମାଛ କିଣିଛି ଘାଣ୍ଟ କରିବା ପାଇଁ, ଏ ଯେଉଁ ପତ୍ରକୋବି ପକେଇକି, ଆଉ ବଳଙ୍ଗି ମାଛ କିଣିଛି, ସାହୁନ ପାଇଁ ଚିଙ୍ଗୁଡ଼ି କିଣିଛି, କଣ୍ଟା ମାଛ ସେ ଖାଇପାରିବନି ବୋଲି। ତ କିଣାକିଣି କରିଦେଇକି ମୁଁ ଯାଉଛି, ଯାଇକି ଆସିବି। ଆଜି ଏବେ ଟାଇମ୍ ଆସିକି ସେ 8:30, 9ଟା ଖଣ୍ଡେ ହେଇଗଲାଣି, 9ଟା ହେଇଗଲାଣି। ତ ମୋତେ ଗଲାବେଳକୁ 10ଟା ହେବ। ଯାଇକି ପହଞ୍ଚି ସାରେ, ତାପରେ ଦେଖା ହେବା କ'ଣ ହେଉଛି କ'ଣ ନାହିଁ। ତ ମୋର ଏବେ ସରିଲା, ପୁଣି ମେଡ଼ିସିନ ଦେଲେ ଆହୁରି। ଆଉ ଭାଇନା ଟିକେ ଯିବେ ଆଖି ଡକ୍ଟରଙ୍କ ସହିତ ଦେଖା ହେବେ। ତାଙ୍କର ଆଖି କାଲି ରାତିରୁ ଗୋଡ଼ି ପଡ଼ିଲା ଭଳିଆ ଲାଗୁଛି, ମତଲବ କ'ଣ କେଞ୍ଚି ହେଇଯାଇଛି କେଜାଣି ସେ ଆଖିଟା। ଖାଇ ମୁଣ୍ଡରେ ଏଇଟା ଭିଡ଼ୁଛ, କ'ଣ ହେଇଛେ? ହେଲମେଟ୍ କ'ଣ ପିନ୍ଧିବ? ମାନେ ଯିବା ଆଖି ଡାକ୍ତର ପାଖକୁ। ତ ଏବେ ପୁଣି ସମସ୍ତେ ମାସ୍କ ୟୁଜ୍ କରନ୍ତୁ। ତ ଏବେ ଆମେମାନେ ଆସିକି ଟିଫିନ୍ ସେଣ୍ଟରରେ ପହଞ୍ଚିଛୁ ଆଉ ଖାଇବୁ, ଦୋସା ଖାଇବୁ। ଟାଇମ୍ ବେଶୀ ହେଇନି, ଲଞ୍ଚ କରିକି ଯିବା ଟାଇମ୍ ହେଇନି, ତ ଦୋସା ଖାଇକି ହିଁ ପଳେଇବୁ। ତ ଚାଲନ୍ତୁ, ଇଏ ଫାଇନାଲି ଆମର ଦୋସା, ତା ସହିତ ସାମ୍ବର, ତା ସହିତ ଚଟଣି, ତା ସହିତ ଏଟା କ'ଣ ଘୁଗୁନି, ଘୁଗୁନିଟା ନିଅ। ହେଲା। ତମର ଖାଇବା ଫିନିଶ, ବିଲ୍ ଆସିଗଲା 100 ଟଙ୍କା। ଶୋଇକି ଉଠି ସାରିକି ବାବୁ ପାଇଁ ଏଇ ଚପଲ ଆଣିଥିଲି, ଯାହାକୁ ଆପଣମାନଙ୍କୁ ମୁଁ ଦେଖେଇ ନଥିଲି। ବାବୁ ପାଇଁ ଚପଲ, ଭାଇନା ତାଙ୍କ ପାଇଁ ଏଇ ଚପଲଟା ଆଣିଥିଲି, ବାବୁ ପାଇଁ ଏଇଟା, ଆଉ ସାହୁନ ପାଇଁ ଡ୍ରେସ୍, ପ୍ୟାଣ୍ଟ ଗୁଡ଼ା ମେଞ୍ଚେ ଆଣିଥିଲି, ତାର ପ୍ୟାଣ୍ଟ ସବୁ ଢିଲା ହେଇଯାଇଥିଲା ବୋଲି ଇଲାଷ୍ଟିକ୍, ସେଟା ବି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇଟା ରଖିଦିଏ। ତ ମୁଁ ଆପଣମାନଙ୍କୁ ଦେଖେଇଥିଲି ଯେମିତିକି ଦୋସା ଖାଲି ଖାଇକି ଆସିଥିଲି ସେଇ 11:30 ବେଳେ, ଆଉ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା ବାଟରେ, ତ ଭାତ ଖାଇନଥିଲି। ତ ମୁଁ ଏବେ ଭାତ ଖାଉଛି। ଭାତ ସକାଳେ ମାଛ କିଣା ହେଇଥିଲା, ପାତୁଆ ମାଛ କିଣା ହେଇଥିଲା। ତ ରଶ୍ମିତା କୋବି ଘାଣ୍ଟ ବି ବନେଇଛି। ବିଲେଇଟା ଖାଇନି କିଲୋ? ହଁ ଯା, ମୁଣ୍ଡ ଖାଉଛୁ ମୋର ତୁ। ଝିଅ ଟିକେ ସେ ଆଚାର।
ଚକୋଲେଟ୍ ନେଇକି ଆସିବି।
ତତେ ମୁଁ ସଫା ତଣ୍ଟି ମୋଡ଼ିଦେବି, ରହ ତୁ। ତୋ ପାଖରେ ପାପା ଆସନ୍ତୁ, ରହ ବୋଲି। ଆସିଲା ବେଳେ ସେ ମତେ ଏମିତି ମୋ ଦେହଟା ଭଲ ନାହିଁ, ଆସିଲା ବେଳେ ବିରକ୍ତି କରୁଛି ମତେ।
ମୁଁ ନିଜେ ନିଜେ ଆଣିଦେବି।
କୋଉଠୁ 2 ଦିନ ପଇସା ରଖିଛୁ? ଆରେ କାହିଁ ଦୋକାନରୁ ଆଣିବୁ? ମାଗଣା ଆଣିବୁ? ଦୋକାନରେ ଥୁଆ ହେଇଛି ଏଠି। ଆଁ ନା, ଦୋକାନ ଭିତରେ ଥୁଆ ହେଇଛି, ମାଗଣା ବହି ଆଣିବୁ ଦୋକାନରୁ। ବେଶୀ ଗୋଟେ ମାମଲ ଦେଖଉଛି ଏଠି ମୋ ଆଗରେ। ନା, ଗୋଟିଏ ସଦା ତଳେ ପଡ଼ିବନି, ଗୋଟିଏ ମାଡ଼ ତଳେ ପଡ଼ିବନି, ମନେ ରଖିଥା ଟିକେ। ମୁଣ୍ଡ ଜମା ଖରାପ କରନା ମୋର।
ବାପା ତ ଫୋନ ଉଠଉନାହାନ୍ତି, କେତେବେଳକୁ ଆସିବେ ଯାଇକି ରାତିକୁ?
ସେ ଯେତେବେଳେ କହିବ ସେତେବେଳେ ଆଣିକି ଦେଲେ ହେଲା।
ଆଣିବେନି।
ଅତି ବିରକ୍ତ କରିଦେଲା ଆଜି ପୁରା।
ତୁ ତ ଆଣିକି ଆସିଥାନ୍ତୁ, ମୁଁ କରିଦେଇ ଯାଇଥିଲୁ, ଆଣିପାରିଲୁନି।
ଯାଉନ ସେଟା ଖାଇ ଦିଅ।
ଟିକେ ଖୁଆଇ ଦଉନି ଟିକେ।
କୋଉଠି ତୁ ଫୋନ ଲଗେଇଲୁ ବାପାଙ୍କୁ?
ଆମର ଲାଗିବନି, ଆମର ଆସିବନି କିଟନିସି। ପାଠ ପଢିବା କଥା କହୁନ।
ରାତି ପାଇଲେ ଭାଷଣ ତାର କମ୍ପିଟିସନ ଅଛି।
ମୁଁ କରିଦେଇଛି।
ସବୁ ପାଣି କରିଦେଇଥିବୁ ତୁ।
ତମେ ଯାଉନ, ବାପା ନାହାନ୍ତି, ବାପା ଯାଇଛନ୍ତି କାମରେ, କହୁଥିଲେ ଯିବେ ବୋଲି।
ସେ ମୋରି ମୁହଁ ଆଗରେ ଖେଞ୍ଚେଇ ହେଇ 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 ବିରକ୍ତି କରିବାଟା ଥୟ ମତେ ସେ।
ସେ ଶୁଣିଲେ ଯେ ଆସୁ।
ଏତିକି ଫୋନ ଲଗେଇଲି, ଶୁଣିଲି କି?
କରୁଛି।
ସେ କଣ ପାଇଁ 2 ଦିନ ହେଲା ଟ୍ୟୁସନ ଛୁଟି କରିକି ମୁହଁ ବଢେଇଲାଣି।
3 ଦିନ ହେଲା।
ମୁଁ ଆଣିବିନି।
ତମେ ବା ଗିଟମିସି ତିଆରି କରୁଛ, ଆଉ ଗିଟମିସି କଣ ଆସିବ ଯେ? ପାଠ ପଢିବା କେମିତି ଦଉନ?
ତମେ କଣ ଦଉଛ କି? ଖାତା ଟିକେ ମାଗିଲେ ତମେ 4 ଦିନ ଭରିଦବ।
ଖାତା ପେନ୍ ଆମକୁ ତମକୁ ଦଉଛୁ କି ଯେ? ଆଉ କିଏ ମାଗୁଛି, କାହାକୁ ଦଉଛୁ ନା? ଖାତା, ପେନ, ବହି, ସିଲଟ ଯାହା ଦରକାର, ପଇସା ଦିଆହଉଛି ଆଉ ମୁଁ କିଏ ଦଉଛି ଯାହା ଖର୍ଚ୍ଚ।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ମୁଁ ଆପଣ ଏମିତି କେବେ କରେନି, ଭଲ ଲାଗେନି ସେମିତି। ମୁଁ ଦେଖିଛି ମ୍ୟାକ୍ସିମମ୍ ବ୍ଲଗ୍ରେ ହାଇ ଗାଇସ୍ ଏମିତି କୁହନ୍ତି, ନହେଲେ ଏମିତି ମାନେ ଏମିତି କିଛି ଗୋଟେ କୁହନ୍ତି, ମୋତେ ଭଲ ଲାଗେନି। ମୁଁ ମୋର ନର୍ମାଲ୍। କେମିତି ଅଛନ୍ତି ଆପଣମାନେ? ଆପଣମାନେ ସୁସ୍ଥ ରୁହନ୍ତୁ, ଆପଣମାନେ ଭଲରେ ଥାନ୍ତୁ, ବାସ୍। ଆଉ ଯେମିତିକି ଆପଣମାନେ କାଲି ଦେଖିଥିବେ, ଇଭିନିଂ ଟାଇମ୍ରେ ପେଟ ଏତେ ମାରିଲା, ଆଉ କ'ଣ ଆପଣମାନଙ୍କୁ କହିବି। ତଥାପି ସେଇଥିରେ ବି ନା ମୁଁ ମାନେ କାଲି ଗୋଟେ ଦିନରେ ମାନେ 2ଟା ସାଇଡ଼୍ ଭିଡ଼ିଓ ହେଇଯିବ। ମତଲବ ପେଟ କାଟିଲା ବେଳକୁ ତ ମୁଁ କିଛି ଭିଡ଼ିଓ ବନେଇନି, ଯେହେତୁ ଆମର ସମସ୍ତେ ଆପଣମାନେ ଜାଣିଛନ୍ତି ବ୍ଲଗ୍ ତ ଘରେ ସମସ୍ତେ କୌଣସି ଗୋଟେ ସିଚୁଏସନ୍ ହେଲେ ବା ଭଲ ସିଚୁଏସନ୍ ହେଲେ ସମସ୍ତେ ଜାଣିସାରିଲେଣି, ଇଭେନ୍ ଲକି ବି ଜାଣିସାରିଲାଣି। ତ ସେ ଟାଇମ୍ରେ ନିହାତି ଆମର ଭିଡ଼ିଓ ସୁଟ୍ ହେଇଯାଏ, ତାକି ଯେଉଁଟାକି ଭଲ କଣ୍ଟେଣ୍ଟ ଦେବା ପାଇଁ ମିଳିବ ବା କିଛି ଗୋଟେ ଥମ୍ବନେଲ୍ରେ ସେମିତି ଗୋଟେ ଆଟ୍ରାକ୍ଟିଭ୍ ରହିବ। ତେଣୁ ସବୁ ଜିନିଷକୁ ସେୟାର କରିବା ପାଇଁ ପଡ଼େ। ତ ଆପଣମାନେ ପୁଣି କହିବେ କି ଦିଦି, ଆପଣଙ୍କର କ'ଣ ହେଲା? ପେଟ ତ ସେମିତି ମାରିଲା, କ'ଣ କରିବି? ତ ଆଜି ସକାଳୁ ହସ୍ପିଟାଲ ଯାଇଥିଲି, ଯେମିତିକି ଆପଣମାନଙ୍କୁ ଦେଖେଇଛି। ତାପରେ ଆଉ କିଛି ଭିଡ଼ିଓ ସେତିକିବେଳୁ ଆସିକି ଆଉ ବନେଇ ପାରିନି। ବହୁତ ସାରା ଏଡ଼ିଟିଂ ବଗେରା ବହୁତ ସାରା ଜିନିଷ ଥିଲା। ଇଭିନିଂରେ ଗୋଟେ ଏଡ଼ିଟିଂ କରିକି ପୋଷ୍ଟ କଲି। ଏବେ ଏଡ଼ିଟିଂ ମୋର ସରିଲା, ଏଡ଼ିଟିଂ ସରିଲା, କାଲି ମର୍ଣ୍ଣିଂ ପାଇଁ ସରିଲା। ତ କୁହନ୍ତୁନି, ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡ଼ୁଛି। ଭଗବାନ, ଏ ଜୀବନରେ ବଞ୍ଚିବା ପାଇଁ ହେଲେ ସତରେ ଆମକୁ କେତେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଖି ଦୁଇଟା କହୁଛି ତୁ ମୋବାଇଲ ଜମା ଚାହାନା, ଫିର୍ ବି ମନ ବୁଝୁନି। ନା, ମୋତେ ମୋ କାମ କରିବାର ଅଛି, ବାସ୍ ମୋ ଛୁଆମାନଙ୍କୁ ଗୋଟେ ସୁନ୍ଦର ଲାଇଫ୍ ଦେବାର ଅଛି। ଆଉ ଏମିତି ଦେହ ଯେଉଁ କହନ୍ତି ନା, କିଛି ଇଣ୍ଟରନାଲ୍ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ମୁଁ ସେୟାର ଆପଣମାନଙ୍କୁ ନ କରି ପାରିଲେ ବି ତ ସେୟାର ସେସବୁ ଆପଣମାନଙ୍କୁ ଆଗରୁ କରିଛି, କ'ଣ ହେଇଛି ଦେହ, କ'ଣ ନାହିଁ, ଇନଫେକ୍ସନ୍ ଏମିତି ହେଇଛି, ତ ମଝିରେ ମଝିରେ ପେଟ କାଟିବ। ଆଜି କିନ୍ତୁ ଡକ୍ଟରଙ୍କ ସହିତ ମୁଁ ପୁରା କ୍ଲିଅର୍ କଥା ହେଇଛି, ମ୍ୟାଡ଼ାମ୍ କ'ଣ ହେଇଛି, ମାନେ କ'ଣ ମୋତେ କିଛି ପ୍ରୋବ୍ଲେମ୍ ହେବ କି? ଆଉ ଯଦି କିଛି ନହେଲେ ପ୍ରୋବ୍ଲେମ୍ ହେବ ମୋତେ କୁହନ୍ତୁ, ମୁଁ ଭୁବନେଶ୍ୱର ଯିବି। କହିଲେ କିଛି ମ୍ୟାଡ଼ାମ୍ ଆପଣଙ୍କର ହେବନି, ଆପଣ ଟ୍ରଷ୍ଟ ରଖନ୍ତୁ, ମେଡ଼ିସିନ ଖାଆନ୍ତୁ, ଆଉ 5-7 ଦିନ ପରେ ନିହାତି ଭଲ ଲାଗିବ। ତ ମୁଁ ଆସିଲା ପରଠାରୁ, ହସ୍ପିଟାଲରୁ ଆସିଲା ପରଠାରୁ ଗୋଟେ ମେଡ଼ିସିନ ଖାଇଥିଲି ଆଉ ମୋତେ ଭଲ ଲାଗୁଛି। କ'ଣ ଆଚ୍ଛା, ତେଣୁ ଭଲ ଲାଗୁଛି। ଆଉ ଦିନ ସାରା ଆଜି କିଛି ଭିଡ଼ିଓ ବନେଇନି, ଯେମିତିକି ସବୁବେଳେ ତ ଦେହ ପା ଠିକ୍ ରୁହେନି ଆଉ ଇଚ୍ଛା ହୁଏନି ବି ଭିଡ଼ିଓ ବନେଇବା ପାଇଁ। ଆଜି ବି ସେମିତି ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ମୁଁ କହିଲି ନାଇଁ, ଆଜି କିଛି ବନେଇ ପାରିବିନି। ବାକି ଆପଣମାନଙ୍କୁ କହିବି, ବହୁତ ଜଣଙ୍କର ବହୁତ କିଛି ଏମିତି କମେଣ୍ଟ ଏବେ ଆସୁଛି। କ'ଣ କହିଲୁ?
ତମ ଡ୍ରେସ୍ ତ ସବୁ ମୁଁ ପିନ୍ଧୁଛି, କିଏ ପିନ୍ଧୁଛି?
ତୁ ତ ମୋର ଝିଆ, ତୁ ପିନ୍ଧିବୁ ନା କିଏ ପିନ୍ଧିବ କୁହ?
କବାଟରେ ମଶା
ଆଉ ତୋର କଣ ଚାଲିଛି ପେଟି?
ଖେଳ ସାରିକି ମୋବାଇଲ ଦେଖା।
ମୋବାଇଲ ଦେଖା ଚାଲିଛି। ତେଣୁ ଚଲନ୍ତୁ, ଆଉ ଯାହା ଯଦି କାମ ଅଛି ଟିକେ ଅଳ୍ପ ବହୁତ କି ସାରି ଦେଇ ତାପରେ ଆମେ କଥା ହେବା। ଆଜି ଭାରି ଇଚ୍ଛା ଥିଲା ଯେନ ଚିକେନ ସୁପ୍ ପିଇବା ପାଇଁ ଯିବା ପାଇଁ, ଜାଣିଛୁ ନା? ବାପାଙ୍କୁ କହିଥିଲି। ନାଇଁ, ଭାଇନାଙ୍କୁ ଆଜି କହିଥିଲି ଦ୍ୱିପହରେ। ମୁଁ କହିଲି ପ୍ଲିଜ୍ ଟିକେ ଚିକେନ ସୁପ୍ ପିଇବା ଯାଇକି। କହିଲେ ନାଇଁ, ଦୋକାନ ପତ୍ର ଏବେ ଟିକେ ଭଲ ବିଜନେସ୍ ଚାଲିଛି, ଭଲ ବେପାର ପତ୍ର ହେଉଛି, ଆଉ ଏବେ ଛାଡ଼ିକି ମୁଁ ଯାଇପାରିବିନି, ସନ୍ଧ୍ୟାବେଳ ଟାଇମ୍ଟା ଭଲ ବିଜନେସ୍ ଟିକେ ହେଉଛି। ମୁଁ କହିଲି ହଉ ହଉ ହଉ, ଠିକ୍ ଅଛି, କିଛି କଥା ନାହିଁ। ଯଦି ତୁମର ନିହାତି ମୁଁ ଚାହିଁବି, ଜଣେ ଗୃହିଣୀ ହିସାବରେ, ଜଣେ ସ୍ତ୍ରୀ ହିସାବରେ ମୁଁ କେବେ ବି ଚାହିଁବିନି କି ମୋ ସ୍ୱାମୀଙ୍କର କାମଠାରୁ ଆଉ କିଛି ମୋ ପାଇଁ ଇମ୍ପୋର୍ଟାଣ୍ଟ ବୋଲି। ତ ଆଜି ହସ୍ପିଟାଲ ବି ମୁଁ ସେଥିପାଇଁ ଗଲିନି। ଡକ୍ଟରଙ୍କ ସହିତ ମୋତେ ଆଜି ଦେଖା ହେବାର ଥିଲା, ମୁଁ ଗଲିନି, କାହିଁକିନା ସିଏ ମୁଁ ଜାଣିପାରିଲି ତାଙ୍କ କଥାରୁ କି ସିଏ ତାଙ୍କ ବିଜନେସ୍ ପାଇଁ ଏବେ ଟିକେ ବହୁତ ସିରିୟସ୍ ଅଛନ୍ତି, ଆଉ ଏବେ ଟିକେ ଭଲ ବୋଧେ ଚାଲିଛି, ବୋଧେ ଦୋକାନ ଠିକ୍ଠାକ୍ ଚାଲିଛି। ତ ସେଥିପାଇଁକା ସିଏ କହିଲେ କି ଆଉ ଦିନେ ଦୁଇ ଦିନ ଯାଉ। ମୁଁ ବି ବେଶୀ ବାଧ୍ୟ କଲିନି। କ'ଣ ପାଇଁ ଡାକିଛୁ ମାଆକୁ? କ'ଣ ପଚାରିବ ବୋଧେ ମାଆକୁ ଏଇ କ'ଣ ବଡ଼ ଡାକିକି ବସିଛି। ହଁ, ମୁଁ ବୁଝିପାରୁଛି ତୁ ମାଆକୁ କ'ଣ ପଚାରିବୁ।
ମା, ସେଇ ତ ଦୋଷ କର ମା, ତୁ ନା ଉଠେଇବୁନି କାହାର, କିନ୍ତୁ ମା ସେଇ ତ ଦୋଷ କରୁନି, ତୁ ତ ଆଉ ଗୋଟେ ପିଲାକୁ କଣ ଦୋଷ ଦେଲୁ ଦାଣ୍ଡରେ ଖେଳିଲା ବେଳେ?
ସିଏ କଣ କହିଲା କି?
ସେଇ ନୁହଁ, ଆଉ ଗୋଟେ ପିଲା, ତା ପାଖ ପିଲାଟା।
ମୁଁ କାଟିଦେବି, ସେ ଯାହା ନାଁ ନେଲେ ମୁଁ ତା ନାଁ କାଟିଦେବି, ହେଲା।
କିଏ, ଏଇ ଯୋଉ କୁଚୁଲି ଝିଅ?
ଭୁଲ, ତୁ ନା ଉଠାନି।
ଆଉ?
ମା, ମା, ତୁ କଣ ପାଇଁ ତାକୁ
ଜଣେ ସିଏ କହୁଛି କି ମା, ସେ ଜଣେ ତ ଭୁଲ କଲା, ତୁ ଅନ୍ୟ ଜଣଙ୍କୁ ଦୋଷ କାହିଁ, ତମେ ତାକୁ କାହିଁ ଦୋଷ ଦେଲ ବୋଲି ସେ କହୁଛି।
ଆଉ ସିଏ ମୁତୁଛି, ସେଠୁ କିଏ କାହିଁ ଗଲା ମୁତୁଛି? ମୁଁ କହିଲି ମୁତନ୍ତାନି କି?
କିଏ ମୋ ବାବୁ ମୋ
ତମେ କାହିଁ ଅନଉଛ? ମୁଁ କହିଲି ତମେ କାହିଁ ଅନଉଛ, ସେ ମୁତନ୍ତାନି।
କିଏ ମୋ ବାବୁ ସୁସୁ କରୁଥିଲା?
ହଁ, ଆ ତାଙ୍କୁ କହିବିନି। ସେ ମୁତୁଛି, ତାକୁ ତୁ କଣ ପାଟି କରୁଛୁ?
ଓ, ସେ ପାସ୍ କହୁଛନ୍ତି ତ ରାଗେଇଲେ ନା କଣ?
ନା, ସେ ପିଲା।
ସେ ଆସିକି
ହଁ, ସେ ପିଲା ଏରା ବାବୁକୁ ରାଗେଇଲେ କଣ ପାଇଁ?
କହିଲେ ମୁତୁଛି କହିକି ହସୁଛନ୍ତି। ମୁଁ କହିଲି କଣ ପାଇଁ?
ମାମା, ସେ ଆସିକି, ମାମା, ଏମିତି ଅନଉଛି ଗୋଟେ ପିଲା। ମା ସେ ଯୋଗୁ ତାକୁ ନ ବୁଝିକି ସେ ନୁହଁ କି ଅନ୍ୟ ଜଣଙ୍କ ପାଖକୁ ରେଫର କରିଦେଲା, ମାନେ ଅନ୍ୟ ଜଣେ ଗାଳି ଖାଇଲା।
ହଁ, ପିଲା ଏଇ ସମୟଟା ଭାରି ଦୁଷ୍ଟ ସମୟ ବା, ବଦମାସି କାମ ସବୁ ତାଙ୍କର।
ଆଉ ମୁଁ କହିଲି, କିଏ ମୁତିଲା, କିଏ ହଗିଲା, କିଏ ପାଳିଲା, ତମେ ଝିଅ ପିଲା କଣ?
ରଶ୍ମିତା ହସୁଛି। ଏଇ ପେଟ ଭିତରେ ଯୋଉ ଝିଅଟି ଅଛି, ସାବଧାନ, ତୁ ଏରା କିଛି ଉଣ୍ଡା ଉଣ୍ଡି କରିବୁନୁ।
ମୁଁ ତାକୁ ସାବାଡ଼ି ଦେବିନି।
ଆଁ?
ସେ ସାବାଡ଼ି ଦବ।
ଏ ତାକୁ ସାବାଡ଼ି ଦବ।
ମାମା, ମୁଁ ତୋତେ ଗୋଟେ ଜିନିଷଟେ ଦେଖେଇବି, ମୋ ସାଙ୍ଗମାନଙ୍କ ପାଇଁ ମୁଁ କେତେ ସାରା ଜିନିଷ ତିଆରି କରିଛି।
ଏବେ ନାଇଁ, ସେଟା ରଖିଥା ସସ୍ପେନ୍ସ, ଆଉ ଯାଉ ଦିନେ ଦିନ ଦେଖିବୁ।
ମା।
ନକିଡ଼ି କଣ କୁଟିଆ ତୁ କଣ?
ମା, ସେ
ନାଇଁ, ସିଏ ଟିଭି ଦେଖୁଛି।
ମା, ସେ ମା, ସେ କେତେ ମନ ଦୁଃଖ କଲା ତୁ ଯୋଉ ତା
କଣ ରାନ୍ଧିଲାଣି?
ରାନ୍ଧିବୁ, ମାଛ ଫାଛ ଅଛି, ରୁଟି ହେଇଛି। ତମେ ରୁଟି ହେଇଯିବା।
ନା, ମୋ ପାଇଁ ଅଣ୍ଡା ଗୋଟା କରିଦେ।
ହଁ, ରୁଟିରେ ଅଣ୍ଡା ଖାଇବା ଆଉ।
ରୁଟି କରିଛ କଣ ପାଇଁ ରୁଟି କରିଛ?
ତମେ ଖାଇବା ପରା କହିଲ।
ମୁଁ କହିଲି ରୁଟି ଖାଇବେନି, କୋଉଦିନ ଖାଇଯାଏନି ନା।
ମା, ସେ ଆଉଛି ଜଣେ ଭାଇଙ୍କ ଧରେ ଏଇଠି ହଉଛି, ତୁ ଦେଖିବୁ, ଏଇଠି ମାଡ଼ ହେଇକି ମାମା ଡାଇରେକ୍ଟ ମୋ ମୁହଁ ତ ସନ୍ଧ୍ୟାବେଳେ ଏପର୍ଯ୍ୟନ୍ତ ଦେଖିଲେଣି, ମୁଁ କଣ ଦେଖିବିନି? ମୁଁ ଏଇନା ଦେଖିବି ଟିକେ ନାକୁ।
ତୋର ଗୋଟିଏ ମାଡ଼ ତଳେ ପଡିବନି।
ମୁଁ କି ଜାଣିନି, ମୁଁ ଦେଖିବି ନା।
ତାଙ୍କର ମାର ଲକି ଦିଦିର ସିରିଏଲ ସରିଯାଉ।
ନାଇଁ।
ତୁ ନା ଦେଖ, ଟିଭି ପାଖରେ ଯଦି ହାତ ଲଗେଇଲୁ ନା, ତୋର ଦିନକୁ ମୋର ଦିନ। ତୁ ରାତି ସାରା ଦେଖୁନୁ ତାଙ୍କ ସିରିଏଲ ସରିଗଲେ।
ନାଇଁ, ତାଙ୍କ ସିରିଏଲ ରାତି 2ଟାକୁ ସରିବ, ମୁଁ ଏଇନା କଣ
ହଁ, ରାତି 2ଟାକୁ ସରିବନି ସେ।
10ଟାକୁ ସରୁଛି, ମୁଁ କଣ 10ଟା ରାତି ଯାଏଁ ଅନେଇଥିବି?
ତୁ କାଲି ଦେଖିବୁ।
ନାଇଁ, ମୁଁ କଣ ଦେଖୁନି।
ତୁ କୋଉଦିନ ଦେଖିବା ବି ଆବଶ୍ୟକ ନାହିଁ। ତୋର ଟିଭି ଦେଖିବା ଗୋଟେ ଜରୁରୀ ନାହିଁ।
ନାଇଁ, ମୁଁ ତ ଦେଖିବି, ମୁଁ ଯାଉଛି।
ଆଇଲୁ, ଝାଟୁଆ ପାହାର କୁଆଡେ ଗଲା? ଝାଟୁଆ କୁଆଡେ ଗଲା ଦେଖି।
ମୁଁ ଟିଭି ଦେଖିବି ତ।
ହଁ, ବନ୍ଦ କଲୁ ଡିସ୍କଭରି। ଲକି ଲଗେଇବୁ ଟି ଚ୍ୟାନେଲ ଚେଞ୍ଜ କରେ। ହଁ, ରିମୋଟ ଦେ।
ଆଉ ଯା, ତୁ ଭାତ ଖାଇବୁ ନାହିଁ।
ହୁଁ,
ଭୋକ ନାହିଁ ଯୋଉ ହେନ୍ତି ହଉଛି।
ଆଉ ଯା ଭାତ ଖାଇବୁ।
ଦେ।
ନାଇଁ ନାଇଁ,
ଆରେ ସେ ସିରିଏଲ ଆକ୍ସନ ଯାଉନା।
ମୁଁ ଟିକେ ମୁଁ ଦେଖିସାରିଲେ ଦେଇଦେବି ତୋତେ।
ଲଗା। ତୁ ଦେ, ମା ଦେଖି ସାରନ୍ତୁ। ମୁଁ ଯା ଦେଲି।
ଡେଲି ଫଟୋ ଚଢେଇକି ନଉଛି, ମତେ ତୁ ଦେ, ମୁଁ ଦେଖିବି। ନାଇଁ,
ଆରେ କୋଉଟା କଣ? ଆରେ ରିମୋଟ ଦେଖ ମାର।
ଦେ, ମୁଁ ଲଗଉଛି, ଦେ।
ମୁଁ ଲଗେଇ, ଲଗା, ମୁଁ ଧରିଛି, ଲଗା। ଆରେ ରହନା, ହାତ କାଟିଲା।
କାଇଁ
ମାନେ କଣ ଲାଗୁଛ?
ଲଗାଉନୁ।
ନାଇଁ, ମୁଁ ଦେଖିବି ଡିସ୍କଭରି।
ଏଟା କଣ ଡିସ୍କଭରି ପ୍ୟାଣ୍ଟ ସାର୍ଟ ପିନ୍ଧି ନା କଣ? ଆଁ ପୁଅ, ହଁ, ଲଙ୍ଗଳା ମଙ୍ଗଳା ହେଇକି ପଡିବୁ।
ନାଇଁ ନାଇଁ, ସେ ପାଣିରେ ବୁଡୁଛି।
ଲଗେଇଦେଲୁ, ମା ଟିକେ ସିରିଏଲଟା ଦେଖି ଦିଅନ୍ତୁ ଖାଲି। ଲଗା।
ମୋର କୋଉଟା ଖୁସି ଯାଇକି ମୁଁ ଗୋଟେ ଗୋଟେ ଦେଖିବିନି? ତମ ସନ୍ଧ୍ୟା 6ଟାରୁ ଦେଖିବ ରାତି 8ଟା ପର୍ଯ୍ୟନ୍ତ।
ସନ୍ଧ୍ୟା ବେଳକୁ ମୁଁ ଦେଖୁଛି, ମୋର ଏତିକି ଦେଖୁଛି।
ଦେ ମା ସିରିଏଲ, ମା ଖାଲି ମାଙ୍କ ସିରିଏଲ ସରିଯାଉ, ତୁ ବସି ଦେଖିବୁ। ଲଗା ଲଗା।
ନାଇଁ ନାଇଁ,
ସେ କରିବେନି, ମୋ ମୁଣ୍ଡ ଖରାପ କରନି ଜମା କହୁଛି।
ନା, ସିରିଏଲ ସରିବନି କି ମୁଁ ଲଗେଇବିନି।
ଏ ସିରିଏଲ ଅଧଘଣ୍ଟିଆ ସିରିଏଲ।
ସେ ଅଧଘଣ୍ଟା ପଡିଛି, ଆଉ ଗୋଟେ ତିନିଟା ସିରିଏଲ ଦେଖିବି।
ନାଇଁ, ମା ଦେଖିବେନି, ସେ ଗୋଟେ ସିରିଏଲ ସାଙ୍ଗ ଦେଖିକି ଲଗେଇ।
ସେ ସିରିଏଲ କଟି ଯାଇଥିବ, ମୁଁ ଆଉ ଲଗେଇବିନି।
ସେ ହେମିତି ହେଇଥାନ୍ତା। ଫୋନ ଆର ଫୋନର ଡାଟା ସରିଯାଇଛି, ହେଇ ଯୋଗୁ ଉତ୍ପାଟାଙ୍ଗ ହଉଛି। ଲଗା ଲଗା, ସିରିଏଲ ଲଗେଇଲେ ଗୋଟେ ଯିବି, ନହେଲେ ଅଯଥା ଏଇନା କୁଟା ଖାଇବ ପୁଅ, କେହି ପିଠିରେ ପଡିବେନି ତୋର।
ରହ, ମୁଁ ଲଗଉଛି।
କୁଆଡେ ଟିଭିରେ ମତେ କିଛି ଟିଭିରେ ଆସୁନି। ମୋର ତ ଦେଖିବାର ନାହିଁ, ମୋର କି ହଇରାଣ।
ନା, ଆଡଭର୍ଟାଇଜ ରହୁଛି।
ହଁ, ଆଡଭର୍ଟାଇଜ କିଛି ହଉନି, ଆଡଭର୍ଟାଇଜ ସରିଯିବ। ବେଶୀ ବକ୍ତୃତିଆ କରନା।
ନାଇଁ ନାଇଁ, ସେଇଟା ସରିଲେ ମୁଁ ଲଗେଇବିନି ଆଉ।
ବେଶୀ ବକ୍ତୃତିଆ କରନା।
ଆସ ବାବୁ।
ତାକୁ ଦବୁଟି ସେ ଫୋନ ସେ ଦେଖୁ।
ବାବୁ।
ଯା।
ମୁଁ ଫୋନ ଦେଖିବିନି, ମୁଁ ଟିଭି ଦେଖିବି।
ତମେ ବାଦକୁ 10ଟା ପୁଅ ଜନ୍ମ କରିବ।
ସେମାନେ ଫୋନରେ ଦେଖି ଦିଅନ୍ତୁ।
ସେ ଖାଇଦିଅନ୍ତୁ ନହେଲେ ଦେଖିକି ଟିକେ।
ସିରିଏଲଟା ସେ ଦେଖି ଦିଅନ୍ତୁ। ହଁ, ଦେ ତୋ ଫୋନଟା ତାକୁ ଦେ, ସେ ଦେଖୁ ଚାରୁ ଯା।
ନାଇଁ, ମୁଁ ଫୋନ ନାଇଁ, ମୁଁ ଫୋନ ଦେଖିବିନି।
ଏଟା ଖାଇବ ନା, ମୁଣ୍ଡ ନା ଗରମ କରନା କହୁଛ କଥା।
ହଉ, ଭାତ ଖାଇବା ଖାଉଥିବ।
ନାଇଁ,
ସେ ଭାତ ଖାଇଦିଅନ୍ତୁ ଦେଖିକି।
ଆମେ ଦେଖିବୁ ବଡ ବୋଉ କାଲି ମୁଁ ଆଉ ମୁଁ ଦେଖିକି ଆସିବି ସବୁ।
ସିଏ ଏଇନା 10ଟା ଯାଏ ପର୍ଯ୍ୟନ୍ତ ଦେଖିବେ, ସେ ଖାଇକି ଖାଲି ଦେଖିଦିଅନ୍ତୁ। ଆସ।
ଦେଖ ଆସି।
ଆସ ବେଗ ଆସ, 5 ମିନିଟ୍ ଭିତରେ ଖା।
ଏଟା ଭଲ ବ୍ୟବହାର ପୁଅ ନୁହଁ, ମନେ ରଖିଥା ଏଟା, ହେଲା।
ସେ ଖାଇସାର।
5 ମିନିଟ୍ ଭିତରେ ଖା।
ଯେମିତିକି ଦେଖିଥିବେ ବାବୁକୁ ଏବେ ମାଡ଼ ଦେଲି। ସେ ଏଇ ଆଜିକାଲି ପିଲାଙ୍କୁ ମାଡ଼ ଦେଲେ ଗୋଟେ ହାତ କାଟୁଛି, ହାତ କାଟିଲା। ଆକ୍ଚୁଆଲି ସେ ଖାଇଲା ବେଳେ ତାର ନିହାତି ଟିଭି ହଉ ମୋବାଇଲ ଟିକେ ଦରକାର। ତ ଯେଉଁ ଫୋନ୍ରେ ମୁଁ ଭିଡ଼ିଓ ସୁଟ୍ କରୁଛି ସେ ଫୋନ୍ ମୁଁ ତାକୁ ଜମା ବି ଦିଏନି, ସେ ଫୋନ୍ରେ କେହି କାହାକୁ ହାତ ମାରିବା ପାଇଁ ଦିଏନି। ସେ ଫୋନ୍, କାରଣ ଏ ଫୋନ୍ଟା ବହୁତ ୟୁଜ୍ କରାହେଉଛି, ହ୍ୟାଙ୍ଗ ହେବ। ସିଏ ଯେଉଁ ରେଟ୍ରେ ସବୁ ଅଲଗା ଡିସ୍କଭରି ଏସବୁ ଜିନିଷ ସବୁ ଦେଖେ, ଟେକ୍ନିକାଲ୍ ଜିନିଷ ସବୁ ସେ ଦେଖେ, ତ ଆର ଫୋନ୍ଟାରେ ସେ ଦେଖେ। ଆର ଫୋନ୍ରେ ମୋର ଆଜି ଡାଟା ସରିଯାଇଛି ଆଉ ମୁଁ ରିଚାର୍ଜ କଲିନି। ମୁଁ କହିଲି ଆଉ ଦେଖିବା ଦିନେ ଦୁଇ ଦିନ ସେ କରିବା ସେମାନଙ୍କର ରିଆକ୍ସନ୍। ମୁଁ ସେ ଫୋନ୍ ଗୋଟେ ଦିନ ରିଚାର୍ଜ ସରିଗଲେ ଇଏ ଯାଇକି ମାଆଙ୍କ ସହିତ ନୁହେଁ, ଆକ୍ଚୁଆଲି ଲକି ସହିତ ତାର ଟିକେ ଚାଲେ ଖୁଟଖାଟ। କାହିଁକିନା ଲକି ଯେହେତୁ ସେ ଦିନ ଯାକ ସ୍କୁଲରୁ ରହେନି, ଜମା ବି ଟିଭି ଦେଖିପାରେନି। ତାପରେ ଫୋନ୍ ଆଜି ଡାଟା ସରିଯାଇଛି, ସେ ଖାଇବ ଏବେ ଭାତ। ତ ଭାତ ଖାଇଲା ବେଳେ ତାର ନିହାତି ଟିଭି ହଉ ମୋବାଇଲ ହଉ ଟିକେ ଦରକାର। ସେ ଅନେଇ ଅନେଇ ତାର ଖାଇଦେବ। ଆଉ ଅବୁଝା ହୁଏ, ଜିଦି କରେ ସେତେବେଳେ ମୁଁ ବହୁତ ବୁଝିବାର, କିନ୍ତୁ ଅବୁଝା ହୁଏ ଯେତେବେଳେ ଭୋକ ପ୍ରବଳ ହେଉଥିବ ଆଉ ଟିଭି କି ମୋବାଇଲ ଆପଣ ଦେଖିବା ପାଇଁ ମନା କରିଦେବେ, ସେ ଅତ୍ୟଧିକ ଜିଦଖୋର ହେଇଯିବ। ଜିଦଖୋର ହେଇକି ମାନେ ସେ ଜିଦି ଜମା ଛାଡ଼ିବନି। ନହେଲେ ସେ ଏତେ ଜିଦି ଫିଦି ତାର ମାନେ ଏଇସବୁ ଜିନିଷରେ କରେନି। ଯଦି ବଡ଼ମାନେ କିଏ କୁହନ୍ତି ଏଇ ଜିନିଷଟା, ସେ ସାଙ୍ଗେ ସାଙ୍ଗେ ମା ସହିତ ଏବେ ଦେଖିଥିବେ ଆପଣ ଡାକିକି ମା ସହିତ କେମିତି କଥା ହେଉଥିଲା। କିନ୍ତୁ ମା ପାଇଁ ସେ ଟିଭି ତା ପାଇଁ ମାଆଙ୍କ ପାଇଁ ସେ ଛାଡ଼ି ଦେଇଥାନ୍ତା, କିନ୍ତୁ ଲକି ଯେହେତୁ ବଇଛି ତ ଲକିର ତାର ଏମିତି ଟିଭି ପାଇଁ ସବୁବେଳେ ହୁଅନ୍ତି। ଆଉ ସିଏ କହିବ ମୁଁ ଏ ଚ୍ୟାନେଲ୍ ଦେଖିବି, ଲକି କହିବ ମୁଁ ସେ ଚ୍ୟାନେଲ୍ ଦେଖିବି। ତ ଇଏ ତ ସବୁବେଳେ ହିନ୍ଦୀ ଫିଲ୍ମ ଆଉ କାର୍ଟୁନ୍ ଆଉ ବାକି ଡିସ୍କଭରି, ତ ଇଏ ସବୁ ଏଇ ଜିନିଷ ଗୁଡ଼ା ଦେଖେ। ତାପରେ ସେ ସଣ୍ଡେରେ ପୁରା ଟିଭି ସିଏ କଭର୍ କରିକି ବସେ। ଆଉ ସଣ୍ଡେରେ ସେ କାହାକୁ ଟିଭି ଦେବନି ଯଦି ସ୍କୁଲ ଫୁଲ ଛୁଟି ଥାଏ। ବାକି ଦିନ ଯାକ ଯେହେତୁ ଦେଖିପାରୁନି, ସେଥିପାଇଁ ଜିଦି କରୁଛି କି ମୁଁ ଦିନ ଯାକ ଟିଭି ଦେଖିପାରୁନି, ମୁଁ ଟିକେ ଏତେ ବଳ ହେଲାଣି ସେମାନଙ୍କୁ ଛାଡ଼ିଲି ଦେଖିବା ପାଇଁ, ଆସିକି ରାତି 8:30 ହେଲାଣି, ଆଉ ମୋତେ ଟିକେ ଅଧଘଣ୍ଟା ଦିଅ, ମୁଁ ମୋର ଡିସ୍କଭରି ଦେଖି ସାରିଲା ପରେ ତାପରେ ସେ ମୁଁ ତମମାନେ ସବୁ ଦେଖିବ ବୋଲି। ତ ଯେହେତୁ ମା ବସିଛନ୍ତି, ମୁଁ କହିଲି ମା ଅବଶ୍ୟ ନଥିଲେ, ମା ଏବେ ସିରିଏଲ୍ ଦେଖିକି ଆସିଲେ ବଡ଼ ମାଆଙ୍କ ଘରେ। ବାକି ମାର ଲକିର ଦେଖନ୍ତି ସମାନ 10:30 11ଟା ରାତି ସିରିଏଲ୍ ଦେଖୁଛନ୍ତି, ଓଡ଼ିଆ ସିରିଏଲ୍। ସେ ସେୟା କହୁଛି, ସେମାନେ 10:30 11ଟା ରାତି ଯାଏଁ ଦେଖିବେ, ମୋର ମୁଁ ତ ଯୋଉଟା ଦେଖିଦେଲେ ଖାଇଦେଲେ ଶୋଇପଡ଼ିବି। ଯେହେତୁ ମା ବସିଛନ୍ତି ମୋତେ ଟିକେ ଭଲ ଲାଗୁନି, ହଁ ହଉ ସେ ବସିଛନ୍ତି ଦେଖିବେ କି କ'ଣ କରିବେ। ସେ ମା କହିଲେ ହଁ ହଉ ହଉ ତାକୁ ଦେ, ସେ ଆଗେ ଦେଖିଦେଉ, ତାପରେ ଆମେମାନେ ଦେଖିବୁ ପଛରେ, ନହେଲେ କାଲି ଦେବୁ ସିରିଏଲ୍ ଗୁଡ଼ା ଡବଲ୍ ଦେଉଛି।
ତେଣୁ ସେ ତାର ଏବେ ଖାଉଛି, ଖାଇକି ଆସିକି ସେ ନା ସେ ଶୋଇପଡ଼ିବ। ତେଣୁ ମୁଁ ଜାଣିଛି ଯେଉଁ ବହୁତ ଜଣ ସେଠି କହିବେ ବାବୁ ଜିଦ୍ କର, ଇଏ କର ନା, ତା ସିଚୁଏସନ୍କୁ ଆମକୁ ଆସିବାକୁ ବୁଝିବା ପାଇଁ ପଡ଼ିବ। ଦିନ ଯାକ ଯେହେତୁ ସିଏ ଦେଖୁନି, ଫୋନ୍ରେ ଡାଟା ନାହିଁ, ତ ଖାଇଲା ବେଳେ ତାର ବି ନିହାତି ଦରକାର। ତ ତାର ଏସବୁ ଜିନିଷ ପାଇଁ ତା ଖୁଡ଼ି ତାକୁ ବହୁତ ସପୋର୍ଟ କରେ। ରଶ୍ମିତା ମୋତେ ଆଖି ଠାରିଲା, ଛାନାନି ତୁ ଦଉନୁ, ସେ ଟିକେ ଟିଭି ଦେଖନ୍ତୁ, ସେ ଦିନ ଯାକ ଟିକେ ଦେଖୁନାହାନ୍ତି। ତାପରେ ସେଠୁ ମୁଁ ପଳେଇ ଆସିଲି। ସେଠୁ ସେ ତାର ଖାଉଛି, ଖାଇଦେଇକି ଏବେ ଦେଖିବି ଆସିବି, ଆସିକି କେମିତି ସୁନ୍ଦର ବୋଲି ବାଡ଼ି କରି କଥା କହିବ, ସେଇଟା ବି ଆପଣମାନଙ୍କୁ ଶୁଣେଇବି। ଦେଖନ୍ତୁ, 5 ମିନିଟ୍ ହେଲା କି ନାହିଁ, କେତେ ବୋବାଳି କରୁଥିଲା। ପୁଣି ଅଣ୍ଡା ବି ଖାଇଲାନି। ମାଙ୍କୁ କହିଲା କି ମୋ ମା ବସିଥିଲେ, ମୋ ମାକୁ ଅଣ୍ଡା ଆମଲେଟ୍ ଭଲ ବୋଲି ମାକୁ ସବୁ ତକ କହିଦେଇକି ଆସିଲା। ଆଉ ଏମିତି ଉତ୍ପାତ କାହିଁ ହଉଥିଲୁ? ଯା, ମାକୁ ସରି କହିଦେଇକି ଆସିବୁ।
ମୋ ମା ଅଧା ଖାଇବାକୁ ଲଗେଇଦେଲି।
ହୁଁ, ଆଉ ଏମିତି ଜିଦ୍ଦି କାହିଁ କରୁଥିଲୁ? କଣ ପାଇଁ ଲୋ?
ଟିକେ ନାକୁ ଦେଖିଥାନ୍ତି।
ହଁ, ହଉ ହଉ, ଯା, ମାକୁ ସରି କହିଦେଇକି ଆସିବୁ। ଯା ଯା, କହ ମା ଲୋ ମା ସରି। ଯା। 5 ମିନିଟ୍ ସେଠି ରହିଲା କି ନାହିଁ, ଉତ୍ପାତ ହେଲା ଯେ ଗାଁ ଯାକର। ଯା, ମାକୁ ସରି କହିଦେବୁ, ମା ଗୋଡ଼ ତଳେ ଦେବୁ।
ମା।
ଆଚ୍ଛା, ସରି ପରା। ଟିଭି ଯୋଉ ଜିଦ୍ଦି କରିକି 5 ମିନିଟ୍ ଦେଖିଲୁ ଟି, କେତେ ମିନିଟ୍ ହେଲା?
ସେଇଠି କେତେ ମାଡ଼ ଖାଇଲା?
ସେଇଥିରେ କେତେ ମାଡ଼ ଖାଇଲା? 5 ମିନିଟ୍ ଦେଖିଲା କି ନାଇଁ, ଉତ୍ପାତ ହେଲା। ହଉ, ଏଥର ଶୋଇପଡ଼।
ଆଉ ମୁଁ ଶୋଇବି।
ଶୋଇପଡ଼। ଧନ, ଶୋଇପଡ଼ିଲେ ତୁ ସକାଳୁ କାଲି ଜଲ୍ଦି ସ୍କୁଲ। ମୁଁ ବି ଯାଉଛି, ଜଲ୍ଦି ଖାଇକି ଶୋଇଲେ ମୁଁ ବି ସକାଳୁ ଉଠିବି ତୋ ସାଙ୍ଗରେ।
Good night.
Good night.
Bye bye. Take care.
Love you.
I love you, mommy.
I love you ଅଣ୍ଡା ବଚ୍ଚା।
I love you, mommy.
चलो, सो जाओ।